ଶୀତଦିନିଆ ଗାଜର ଖାଇବାର ମଜା କିଛି ନିଆରା। ଗାଜର ସିଜନ ସରିବା ଆଗରୁ ଏମିତି ଥରେ ରେସିପି ନିଶ୍ଚୟ ଘରେ କରି ବନାନ୍ତୁ, ଯୋଉଟା ଖାଇବାକୁ ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ତାଠୁ ଆହୁରି ଭଲ। ସେ ପୁଣି ବନିବ ପୁରା ଦେଶୀ ଗୁଡ଼ରେ। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଗାଜର ଗୋଟେ ମିଠା ରେସିପି ବନେଇବା, ଯୋଉଟା ଖାଇବାକୁ ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ସେତିକି ଭଲ। ପ୍ରଥମେ କଣ କରିବା, ଗାଜରକୁ ବଢ଼ିଆ ସେ ଧୋଇକି ଏମିତି ଛୋଟ ଛୋଟ ପିସେସରେ କାଟିଦେବା। ଚୋପା ଛଡ଼େଇବାକୁ ଯେମିତି ନ ଭୁଲିବେ। ସବୁ ଯାକ କାଟିକି ରେଡି ହେଇଗଲା ପରେ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସବୁ ଯାକ ଗାଜର ଗୁଡ଼ିକୁ ଆଡ୍ କରିକି ଅଳ୍ପ ଟିକେ ପାଣି ଦେଇକି ବଢିଆ ସେ ଗୋଟେ ସ୍ମୁଥ ପେଷ୍ଟ ଆମେ ବନେଇକି ରେଡି କରିଦେବା ଗାଜରର। ଏବେ ଚାଲନ୍ତୁ ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। ସେଠି ଅଳ୍ପ ଟିକେ ଗୁଡ଼ ନେଇଛି, କମ ସେ କମ 100 ଗ୍ରାମ ହବ ଗୁଡ଼ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସବୁ ଯାକ ଗୁଡ଼କୁ ବଢିଆ ସେ କଣ କରିବା, ଆମେ ମେଲ୍ଟ ହେବାକୁ ଦେବା। ଏବେ ଦେଖନ୍ତୁ, ଗୁଡ଼ ଗୁଡ଼ିକ ସବୁ ଯାକ ବଢିଆ ସେ ମେଲ୍ଟ ହେଇଯାଇଛି। ତାକୁ କିଛି ବି ପାଗ ଦରକାର ନାହିଁ, ଖାଲି ନର୍ମାଲ ଯେମିତି ମେଲ୍ଟ ହବ ସେତିକି ହିଁ ଆମ ଦରକାର। ଏବେ ଆମେ କଣ କରିଥିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସବୁ ଯାକ ଗାଜର ତକ ଏଥିରେ ଆଡ୍ କରିଦେବା। ସବୁ ଯାକ ଗାଜର ଗୁଡ଼ିକ ଏକା ସାଙ୍ଗରେ ଆଡ୍ କଲା ପରେ ଗ୍ୟାସର ଫ୍ଲେମକୁ ଟିକେ ସ୍ଲୋ ରଖିବେ, ନହେଲେ ଗୁଡ଼ ଗୁଡ଼ିକ ତଳୁ ଜଳିଯିବାର ଚାନ୍ସେସ୍ ଅଛି। ଏବେ ସବୁ ଯାକ ଗାଜର ସହିତ ଗୁଡ଼କୁ ବଢିଆ ସେ ଗୋଳେଇ ଦେବା। ଗୁଡ଼ ଗାଜର କମ୍ବିନେସନ ଗୋଟେ ବହୁତ ହି ବଢିଆ ଲାଗିବ। ଆପଣ ଯଦି ଗୁଡ଼ ଚାହୁଁନାହାନ୍ତି, ତାହେଲେ ଆ ଜାଗାରେ ଚିନି ପକେଇକି ମଧ୍ୟ ଏ ଜିନିଷକୁ ବନେଇ ପାରିବେ। ଏବେ ସେଥିରେ ଆମେ ଗୋଟେ କପ୍ କ୍ଷୀର ଆଡ୍ କରିଛେ। କ୍ଷୀର ଗାଜରକୁ ବଢିଆ ସେ କଣ କରିବା, ଗୋଳେଇବା। ଏଇ କ୍ଷୀର ଗାଜର ଗୁଡ଼ର ସ୍ମେଲଟା ଏତେ ବଢିଆ ଲାଗିବ, ପୁରାପୁରି ଗାଜର ହାଲୁଆ ଖାଇଲା ଭଳିଆ ଲାଗିବ। ଏବେ ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଗାଜରକୁ ବଢିଆ ସେ ଫୁଟିବାକୁ ଦେବା କ୍ଷୀର ଆଉ ଗୁଡ଼ ସହିତ। ଯେତେ ବଢିଆ ସେ ଫୁଟିବ, ତା ଦେହରେ ଆମେ ଆଉ ଗୋଟେ ଜିନିଷ ଆଡ୍ କରିବା, ଯୋଉଟା ତାକୁ ବାଇଣ୍ଡିଂ କରିବା ପାଇଁ ବହୁତ ହି ସାହାଯ୍ୟ କରିବ। ଏବେ ଦେଖନ୍ତୁ, ଗାଜର ବଢିଆ ସେ ଫୁଟିଗଲା ପରେ ସେଠି ଆମେ ଅଧ କପ୍ ସୁଜି ଆଡ୍ କରିଛେ। ସୁଜି ଟିକେ ଦେଖିକି ଆଡ୍ କରିବେ, ଜମା ବି ଅଧିକ ଆଡ୍ କରିବେନି, ନହେଲେ ଆମେ ବନେଇଥିବା ମିଠାଟା ପୁରା ଟାଣ ହେଇଯିବ। ଏବେ ଆମେ ସବୁ ଯାକ ବଢିଆ ସେ ଗୋଳେଇବା। ମେଜରମେଣ୍ଟ ଏତିକି, 2 କପ୍ ଯଦି ଗାଜର ନେଉଛନ୍ତି, ସେଠି ଅଧ କପ୍ ସୁଜି ନିଅନ୍ତୁ। ଏବେ ସବୁ ଯାକ କଣ କରିବା, ବଢିଆ ସେ ଗୋଳେଇ ଦେବା ଆଉ ଗୋଟେ ଯେମିତି ବଢିଆ ଡୋ ଆମର ବନିକି ରେଡି ହେଇଯିବ। ଏବେ ଆମର ଗୋଟେ ବଢିଆ ଡୋ ବନିକି ରେଡି ହେଇଗଲାଣି। ଏବେ କଣ କରିବା, ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା, ତାକୁ ହାଲକା ଫୁଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଣ କରିବା, ଗ୍ୟାସରେ ଆଉ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଲା ପରେ ସେଠି ଆମେ କ୍ଷୀର ଆଡ୍ କରିବା। ଏଠି ମୁଁ ଅଧା ଲିଟର ହବ କ୍ଷୀର ନେଇଛି। ଆପଣ ଯେତିକି ଅଧିକ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ କ୍ଷୀର ଆଡ୍ କରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କହିବାକୁ ଭୁଲି ଯାଇଛି। ଗାଜର ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, 2 ଚାମଚ ମୁଁ ରଖିଦେଇଥିଲି। ଏବେ ସେଇ 2 ଚାମଚ ଏଠି ମୁଁ ଆଡ୍ କରୁଛି, ଯାହାଫଳରେ କଣ କରିବ, ଗୋଟେ ବଢିଆ କଲର ଆସିବ। ଏଠି ଆମର ଡୋଟା ପୁରାପୁରି ଥଣ୍ଡା ହେଇନି, ହାଲକା ଫୁଲକା ଟିକେ ଉଷୁମ ଅଛି। ଏମିତି ଅବସ୍ଥାରେ ହିଁ ହାତରେ ଟିକେ ତେଲ ଦେଇକି ସବୁ ଯାକ ବଢିଆ ସେ ଦଳିଦେବା, କାଳେ ତା ଭିତରେ କିଛି ଲମ୍ସ ବା ଗୋଟାଳିଆ ଅଂଶ ରହିଯାଇଥିବ। ଏବେ ଦେଖନ୍ତୁ, ବଢିଆ ସେ ଆମେ କଣ କରୁଛେ, ହାତରେ ଦଳି ସାରିଲା ପରେ ଛୋଟ ଛୋଟ କରିକି ବଲ୍ ବନେଇବେ, ଯୋଉଟା ଖାଇବାକୁ ବହୁତ ହି ବଢିଆ ଲାଗିବ। ଆଉ କଲରଟା ଦେଖନ୍ତୁ, ଗୁଡ ଯୋଗୁ ଗୋଟେ ବଢିଆ କଲର ବି ପଳେଇ ଆସିଛି। ଗାଜର ଏଇ ମିଠା ବନେଇବା ପାଇଁ ସେପଟେ ଆମେ କ୍ଷୀରଟାକୁ ଫୁଟିବାକୁ ଛାଡ଼ି ଦେଇଛେ। ତା ଭିତରେ ଏପଟେ ଛୋଟ ଛୋଟ କରିକି ବଲ୍ ସବୁ ବନେଇକି ଆମେ ରେଡି କରିଦେଉଛେ। ଏଠି ଦେଖନ୍ତୁ, ବଢିଆ ସେ କେତେ କେତେ ସୁନ୍ଦର ବଲ୍ ଆମର ବନେଇକି ରେଡି ହେଇଯାଇଛି। ଏମିତି ହିଁ ଆମ ସବୁ ଯାକ ହେବା ଦରକାର। ଏବେ ଚାଲନ୍ତୁ ଯିବା ଆମର କ୍ଷୀର ପାଖକୁ। ଏଠି ଦେଖନ୍ତୁ, ଉପରେ ଆମେ କିଛି ଆଡ୍ କରିଥିବା ଗାଜର ସବୁ ଯାକ ଗୋଟେ ବଢିଆ କଲର ପଳେଇ ଆସିଛି ଆଉ ପୁରାପୁରି କ୍ଷୀରଟା ବଢିଆ ସେ ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ମିଠା ପାଇଁ ଆଡ୍ କରିଛେ ଗୁଡ। ଆପଣ ଏଠି ମଧ୍ୟ ଗୁଡ ଜାଗାରେ ଚିନିକୁ ଆଡ୍ କରିବେ।
500 ଗ୍ରାମର କ୍ଷୀର ଫୁଟିକି କମସେ କମ 300 ଗ୍ରାମ ହେବ, ଯାହାଫଳରେ ଏଇଟା ରସାବଳି ପୁରା ଟେଷ୍ଟ ଆସିବ। ଏପଟେ ଦେଖନ୍ତୁ, କ୍ଷୀରଟାକୁ ଆମେ ଆଉ ଗୋଟେ ପଟେ ବସେଇବାକୁ ଛାଡ଼ି ଦେଇଛେ। ତା ସହିତ ଏଠି ଗୋଟେ ଷ୍ଟିମର ନେଇଯାଇଛି, ଆମର ବନେଇକି ରଖିଥିବା ବଲ୍ ଗୁଡ଼ିକ ସବୁ ଯାକ ଷ୍ଟିମ୍ ଦେବା ପାଇଁ।
ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଅଛି, ତାହେଲେ କଦଳୀ ପତ୍ରକୁ ତଳେ ରଖିଦିଅନ୍ତୁ, ତେଲ ଲଗେଇବାକୁ ଦରକାର ପଡ଼ିବନି। ତା ଉପରେ ଏମିତି କଣ କରିବ, ଛୋଟ ଛୋଟ ବଲ୍ ଗୁଡ଼ିକ ସବୁ ଯାକ ଆଡ୍ କରିଦେଇଛି ଆଉ ବଢିଆ ସେ ତାକୁ 3ରୁ 4 ମିନିଟ୍ ପାଇଁ ଷ୍ଟିମ୍ ଦେବାକୁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, କ୍ଷୀର ଆମର ବଢିଆ ସେ ଫୁଟିକି ରେଡି ହେଇଯାଇଛି, ଗୋଟେ ବଢିଆ କଲର ପଳେଇ ଆସିଛି, ପୁରାପୁରି ଏମିତି ରସମଲାଇ ଖାଇଲା ଭଳିଆ ଦେଖାଯିବ। ଏବେ ଆମେ ସେ ଷ୍ଟିମ୍ କରିକି ରଖିଥିବା ବଲ୍ ଗୁଡ଼ିକ ସବୁ ଯାକ ଏଥିରେ ଆଡ୍ କରିଦେବା। ଆଜିର ଏ ରେସିପି କେମିତି ଲାଗୁଛି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଆଗରୁ ଯଦି ଏମିତି ଗାଜର ରେସିପି ଖାଇଥିବେ, ସେ ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ସବୁ ଯାକ ବଲ୍ ଗୁଡ଼ିକ ଆମେ କଡ଼େଇରେ ଆଡ୍ କରିଦେଲେ ଆଉ ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯେମିତି ବଲ୍ ସହିତ କ୍ଷୀର ବଢ଼ିଆ ସେ ମିକ୍ସ ହେଇକି ଭିତରକୁ ଯେମିତି ପୁରା ରସ ପଶିଯିବ। ଏବେ ଆମର ଗାଜରର ରସାବଳି ବନେଇକି ରେଡି ହେଇଯାଇଛି। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ତାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ସର୍ଭିଂ ବାଉଲରେ ସବୁ ଯାକ ରସାବଳି ତକ, ଗାଜର ବା ମିଠା ତକ ଆମେ ବାହାର କରିଦେବା। ଗରମ ଗରମ ଖାଆନ୍ତୁ କି ଥଣ୍ଡା, ଯୋଉଥିରେ ଖାଇଲେ ବି ତା ଟେଷ୍ଟଟା ବହୁତ ହି ବଢିଆ ଲାଗିବ। କ୍ଷୀର ଟିକେ ନିଶ୍ଚୟ ରଖିଦିବେ ବା ଯୋଉ ରାବିଡ଼ି ଆମେ ବନେଇଛେ, ଟିକେ ପତଳା କରିଥିବେ। ଥଣ୍ଡା ହେଲା ପରେ ଆଉ ଟିକେ ଏଇଟା ମୋଟା ହେଇଯିବ। ଉପରେ ଟିକେ ସୁନ୍ଦର ଦେଖିବା ପାଇଁ କାଜୁ ସହିତ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ୍ କରିଛି। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।